ଫାଇନାଲି ଆମେ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ଆପଣଙ୍କୁ ତ ଦେଖେଇଥିଲି ସେ ଯେଉଁ ତଳେ ଯେଉଁ ୱାଟରଫଲ୍ଟା ଥିଲା, ଯେଉଁ ରେଟ୍ରେ ପାଣି ବାହାରୁଥିଲା। ସକାଳୁ ଜଳଖିଆ ଫଳଖିଆ କିଛି ହେଇନଥିଲା, ଏଇଠି ହେଇଗଲା। ନା କ'ଣ ଟେଷ୍ଟ ଅଛି?
ଖାଉନୁ ସେଠୁ।
ହେଇଗଲା। ତାପରେ ଓଡ଼ିଶାରେ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ର ଗୋଟେ ମାନ୍ୟତା ପାଇନି ଯେ।
ପାଇନି।
ପାଇଗଲା ପରେ ବହୁତ ବଢ଼ିଆ।
କେହି ଅନଉନାହାନ୍ତି ଏଠି।
ନାଇଁ, ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଧୀରେ ଧୀରେ ହବ। ଏ ଗାଁ ଏଠି ଉଠି ଯାଉଛି। ଏଟା ଗୋଟେ ଡ୍ୟାମ୍ ହେଇଛି, ଏଟା ବୋଟିଂ ହବ। ଏପଟଟା ବୋଟିଂ ହବ।
ଏଇଟା। ସାଙ୍ଗମାନେ, ଆପଣମାନଙ୍କ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, ଲିଟରାଲି ଦେଖୁଥିବେ ପାହାଡ଼ର ପୁରା ଶିଖର ଉପରେ। ଶୁଣ, ମୁଁ ଚଢ଼ିଯାଏ।
ସେ ତ ୱାଟରଫଲ୍, ସେଠିକି ବେଶୀ ପାଣି ନଥିଲା। ଆଉ ଗୋଟେ ଉପରେ ଅଛି, ଆଉ ଗୋଟେ ଉପରକୁ ଚଢ଼ିବାକୁ ଗଲେ ଟିକେ ଚଢ଼ିକି ଆସିବାକୁ ପଡ଼ିବ।
ଭାଇନା, ଭାଇ, ଭାଇନା।
ବାକି କେୟାରଫୁଲ୍, ଧୀରେ ଧୀରେ ତଳକୁ ନେଇକି ଚାଲ ହେଲା। ଆଗରେ ଆମର ଦିବାକର ଭାଇ ଚାଲିଲେ, ତା ଆଗରେ ପ୍ରକାଶ, ପଛରେ ମୁଁ ରହିଯାଇଛି। ତ ଭାଇ, ବ୍ୟାଗ୍ର ଚେନ୍ଟା ଖୋଲା ଅଛି। କେମିତିକା ଜାଗା ହେଇଛି ଏ ବି ଆମ ଓଡ଼ିଶା ଭିତରେ, ଭୁବନେଶ୍ୱରରୁ ମାତ୍ର 100 କିଲୋମିଟର ଭିତରେ ଡାବରପୋଲ ୱାଟରଫଲ୍। କିନ୍ତୁ ଆମେ ଯେଉଁ ଟାଇମ୍ରେ ଆସୁଛୁ, ସେଇ ଟାଇମ୍ରେ ବର୍ତ୍ତମାନ ଲୋକ ନାହାନ୍ତି ଅବଶ୍ୟ। କିନ୍ତୁ ଆପଣମାନେ ଦେଖିପାରୁଥିବେ ଆଗରେ ଦୁଇ ଜଣ କେମିତି ଚାଲିକି ଯାଉଛନ୍ତି। ଏଇଭଳିଆ ଲୋକେସନ୍ ଦେଖନ୍ତୁ, କେଉଁ ଭଳିଆ ଲୋକେସନ୍ ହେଇଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଗୋଟେ ଟ୍ରାଭେଲିଂ ଭିଡ଼ିଓ ରହିବ। ତ ଆଜି ଆମେ ଆଠଗଡ଼ର ଗୋଟେ ଜାଗା ଡାବରଖୋଲ, ଯେଉଁଟାକି ଗୋଟେ ୱାଟରଫଲ୍ ରହୁଛି, ବହୁତ ଫେମସ୍, ସମସ୍ତେ ପ୍ରାୟ ଯାଇ ବୁଲିକି ଆସିଲେଣି। ତ ଆଜି ଆମର ପ୍ଲାନ୍ ଅଛି, ଆମେ ଯିବୁ, ବୁଲାବୁଲି କରିବୁ, ଜାଗାକୁ ଭଲସେ ବୁଲିବୁ, ଦେଖିବୁ କେମିତି କ'ଣ ଜାଗା ହେଇଛି। ତ ବର୍ତ୍ତମାନ ଆମେ ଏବେ ଆଠଗଡ଼ ପାଖରେ ପହଞ୍ଚିଗଲୁ। ତ ଭାବିଲୁ କି କିଛି ଟିଫିନ୍ କରିନେବୁ। ଆମେ ଏଇଠି ରହିଲୁ। ଏଇଠି ଆଗରେ ଗୋଟେ ଟିଫିନ୍ ଷ୍ଟଲ୍ ଅଛି ଗୋଟେ, ଏଇଠି ଦେଖିପାରିବେ ଏଇଠି। ତ ଯିବା, ଟିଫିନ୍ କରିବା, ତାପରେ ଟିଫିନ୍ କରିକି ବାହାରିବା। ତ ଦେଖିପାରିବେ, ଆମେ ବର୍ତ୍ତମାନ ଏଇଠି ରହିଲୁ। ଏଇଠି ଟିକେ ଟିଫିନ୍ କରିବୁ, ଟିଫିନ୍ କରିବା ପରେ ବାହାରିବୁ। ଆମର ଦିବାକର ଭାଇ ଆଉ ପ୍ରକାଶ ବର୍ତ୍ତମାନ ଖାଉଛନ୍ତି ଦହିବରା। ସକାଳୁ ଜଳଖିଆ ଫଳଖିଆ କିଛି ହେଇନଥିଲା, ଏଇଠି ହେଇଗଲା। ନା କ'ଣ ଟେଷ୍ଟ ଅଛି?
ଖାଉନୁ ସେଠୁ।
ବର୍ତ୍ତମାନ ଆମେ ରହିଛୁ, ଟିକେ ଜଳଖିଆ କରିବୁ, ଜଳଖିଆ କରିକି ବାହାରିବୁ। ଏବେ ଆମର ଟିଫିନ୍ ସରିଗଲା, ବାହାରିବା ଏବେ। ଦେଖାଯାଉ, ଆଜିର ଟ୍ରାଭେଲିଂ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି ଟୋଟାଲ୍ ଆଜି କ'ଣ କ'ଣ ହେଉଛି ଆମ ସାଙ୍ଗରେ, ଆଉ କୁଆଡ଼େ କୁଆଡ଼େ ବୁଲୁଛୁ। ଆମ ବର୍ତ୍ତମାନ ଆମର ପ୍ଲାନ୍ ଅଛି ଯେ ଆଠଗଡ଼ରେ ଯାହା ସବୁ ଫେମସ୍ ଜାଗା ଥିବ, ସବୁ ଜାଗାକୁ ଆଜି ଆମେ ଭିଜିଟ୍ କରିବୁ, ଦେଖିବୁ କେମିତି କ'ଣ ହେଇଛି। ଆଉ ଫାଷ୍ଟ ପ୍ରାୟୋରିଟି ହେଉଛି ଆମର ସେ ୱାଟରଫଲ୍। ଦେଖିବା କେମିତି କ'ଣ ଆଜିର ଡେଟା ରହୁଛି। ଆପଣମାନେ ବର୍ତ୍ତମାନ ଆମେ ଆଠଗଡ଼ରେ ପହଞ୍ଚିଗଲୁ। ଆଠଗଡ଼ରେ ପହଞ୍ଚିକି ଟିକେ ଜଳଖିଆ କରିନେଲୁ। ତାପରେ ଆପଣ ଦେଖନ୍ତୁ, ଏଇଠି ଆମର ଆଠଗଡ଼ରୁ ଯେଉଁ ରହିଛି ଆମର ଡାବରାଖୋଲ ୱାଟରଫଲ୍, ସେଇଟା 58 କିଲୋମିଟର, ଆଉ ମାତ୍ର 58 କିଲୋମିଟର ଅଛି। ବର୍ତ୍ତମାନ ଆମ ଗାଡ଼ି ଥୁଆ ହେଲା ଏଇଠି, ଆମେ ବାହାରି ଯିବୁ। ବର୍ତ୍ତମାନ ଜାଣିନୁ, ମୋତେ ମିନିମମ୍ଟା ଦେଢ଼ ଘଣ୍ଟା ଖଣ୍ଡେ ଲାଗିବ ପହଞ୍ଚିବା ପାଇଁ। ବର୍ତ୍ତମାନ ଆମର ଜଳଖିଆ ସରିଗଲା, ତ ଆଉ କେଉଁଠି ରହିବାର ନାହିଁ, ସିଧା ଯିବା ୱାଟରଫଲ୍ ଯିବା, ୱାଟରଫଲ୍ ବୁଲିବା। ତାପରେ ଯଦି ଆମକୁ ସମୟ ମିଳିବ ତ ଆଠଗଡ଼ରେ ଆଉ ଯାହା ସବୁ ଫେମସ୍ ଜାଗା ସବୁ ଅଛି ଟ୍ରାଏ କରିବୁ। ଆଜି ଗୋଟେ ଦିନ ତ ଆମକୁ। ବର୍ତ୍ତମାନ ଆମର ଗୋଟେ ଲକ୍ଷ୍ୟ, ସିଧା ୱାଟରଫଲ୍ରେ ଯାଇ ପହଞ୍ଚିବୁ। କ'ଣ କହୁଛୁ କହ?
ଚାଲ, ଦେଖା ହବ ସେଠି ହେଲା। ତ ବାଟରେ ଯଦି କିଛି ଭଲ ଜିନିଷ ମିଳିଲା, ନିହାତି ଦେଖେଇବୁ।
ଫ୍ଲାଇଟ୍ ହାଉସ୍, ଫ୍ଲାଇଟ୍ ହାଉସ୍ କ'ଣ ବହୁତ। ବର୍ତ୍ତମାନ ଆମେ ଟିକେ କଦଳୀ ପାଇଁ ରହିଲୁ ବାଟରେ। ଏଇଠି ଦେଖିପାରିବେ କଦଳୀ ଗୁଡ଼ା ଅଛି, ଭଲ ଦେଖାଯାଉଛି, କଦଳୀ ଗୁଡ଼ା ଭଲ ଦେଖାଯାଉଛି। ଦେଖିବା, କଦଳୀ ଟିକେ ନେବା।
ଆଜ୍ଞା ସାର୍, ଆଜ୍ଞା।
ମୋ ଫୋନଟା କ'ଣ?
ହଁ, ଯୋଉ ଅଭିଷେକ।
ଫୋନଟା?
ଅଭିଷେକ, ଅଭିଷେକ ତ। ଆଜ୍ଞା।
ମଉସା, କଦଳୀ କେତେ? ପାଚିଛି ଏ କଦଳୀ ଗୁଡ଼ାକ? ଏ କଦଳୀ କେତେ? ଏ କଞ୍ଚା ଅଛି ବା, ଏବେ ଖାଇବୁ ବା, ଏବେ ଖାଇବୁ, ଏବେ ଖାଇବୁ।
ହଁ, ମୁଁ ପଠେଇ ଦଉଛି, ପଠେଇ ଦଉଛି ସେ।
ଏଇଟା ମଉସା କଞ୍ଚା ଅଛି, ବୁଝିଲେ? ଖାଇହବ ଏବେ?
ଏଠି ହାର୍ଡ ଅଛି।
ହାର୍ଡ଼ ଅଛି ମ। ବର୍ତ୍ତମାନ ଆପଣମାନେ ଦେଖିପାରିବେ, ଆମର ଆଠଗଡ଼ରୁ 10 କିଲୋମିଟର ଆଗକୁ ଆମେ ପଳେଇ ଆସିଲୁଣି।
ପାଚିନି, ଆଉ ଟିକେ ପାଚିଲା।
ଏ ରୋଡ଼ରେ ଅଛୁ। ଟିକେ କଦଳୀ ଆଉ ବ୍ରେଡ଼୍ ଫ୍ରେଡ଼୍ ଟିକେ ଖାଇଦେବା। ଟିକେ ଅବାଗିଆ ଅବାଗିଆ ଲାଗୁଛି, ଟିକେ କଦଳୀ ବ୍ରେଡ଼୍ ଖାଇଦେବା।
ହଁ, ସେଇ ରାସ୍ତା ଏବେ ବର୍ତ୍ତମାନ ଅଂଶୁପା ଲାଗି ଅଛି।
ଏ କଦଳୀ ବି କଞ୍ଚା ଅଛି, କଞ୍ଚା ଅଛି ଭାଇନା, ବୁଝିଲେ? କଞ୍ଚା ଅଛି, ଟିକେ ପାଚିଲା ଦେଲେ ଭଲ ଲାଗନ୍ତା। ହଁ, ଏଇଟା ତ ଭଲ ଅଛି।
ଏଇଟା
ଏଇଟା ପୁରା ଇଏ ହେଇଯାଇଛି, ଛୋଟ ପୁରା ନାଳି ହେଇଯାଇଛି ଏଇଟା। ଆଉ ଦେଖିବା, ଆଗରେ ଦେଖିବା। ଆଉ କଦଳୀ ପାଇଁ ରହିଥିଲୁ। ବର୍ତ୍ତମାନ ଏଇଠି ଦୁଇଟା ଦୋକାନ ଦେଖିଲୁ ଯେ କଦଳୀ ଗୁଡ଼ା କଞ୍ଚା ଗୁଡ଼ା ଅଛି, ଖାଇ ହେବନି। ତ ଦେଖିବା, ଆଗରେ ଦେଖିବା, ଯଦି ଭଲ କଦଳୀ ମିଳିଲା ଟିକେ କଦଳୀ ବ୍ରେଡ଼୍ ଫ୍ରେଡ଼୍ ଖାଇକି ବାହାରିବା ପୁଣି। ଆଉ କ'ଣ କହୁଛୁ କହ।
ଭାଇନା, ଏଠି କ'ଣ କଦଳୀ ହେଲା ବା?
ଆରେ ଭାଇ, କଦଳୀ ଗୁଡ଼ା କଞ୍ଚା କଦଳୀ ଗୁଡ଼ା କ'ଣ ଖାଇବ?
ଭଲ ନାହିଁ। କଞ୍ଚା, ତାପରେ ଯୋଉଟା ପାଚିଛି ସେ ବି ତାର 50 ଟଙ୍କା କହୁଛି, ସେଟା କାମ ନୁହଁ।
ଓହୋ, ଏମିତି କି?
ମାନେ ଡର୍ଜନ କହୁଛି 50 ଟଙ୍କା, ପୁଣି କଞ୍ଚା।
30 ଟଙ୍କା ହେଲେ ଠିକ ଅଛି।
ହେଲା।
ଦେଖିଥିଲି ବା।
ପାଖାପାଖି ଆମେ ଆସି ପହଞ୍ଚିଗଲୁଣି। ଆଉ ମାତ୍ର 17-18 କିଲୋମିଟର ଏଇଠୁ। ଦେଖାଯାଉ ଆଉ କେତେ ସମୟ କ'ଣ ଲାଗୁଛି, ପହଞ୍ଚିକି ଆମେ କଥା ହେଉଛୁ। ଠିକ୍ ଅଛି।
ମାନେ ଏଇଠୁ ରାଇଟ୍ ମାରିବ।
ବର୍ତ୍ତମାନ ଆମେ ୱାଟରଫଲ୍ ପାଖାପାଖି ପହଞ୍ଚି ଗଲୁଣି। ଆଉ ମାତ୍ର 2ରୁ 3 କିଲୋମିଟର।
ଲୋକେସନ ଟିକେ ଦେଖ ଭାଇ, ସତ କଥା, ଏଇଭଳିଆ ଯେତେବେଳେ ଲୋକେସନ ମିଳିଯାଏ ପହଞ୍ଚିଯିବ।
ଏଇଭଳିଆ ଲୋକେସନକୁ ଆସିଲେ ଆଉ କିଛି ଦରକାର ନାହିଁ, ପୁରା ମସ୍ତ ନେଚର ଦେଖୁଛୁ କେମିତିକା।
location ଭାଇ। ଡାବରଖୋଲ ଭୁବନେଶ୍ୱରଠୁ ମାତ୍ର 100 କିଲୋମିଟର ଭିତରେ ଯଦି ଏଇଭଳିଆ ମାନେ ରୋଡ ଟ୍ରିପ୍ କରିବାକୁ ଚାହୁଁଛନ୍ତି ଭାଇ, ଜଲ୍ଦି ଗାଡ଼ି ବାହାରିକି ପଳେଇ ଆସନ୍ତୁ। ବାଇକ୍ ହଉ, କାର୍ ହଉ, ଯାହା ବି ଅଛି ଆପଣଙ୍କ ପାଖରେ ଧରିକି ଆସନ୍ତୁ।
ଆମେ ବର୍ତ୍ତମାନ ପାଖାପାଖି ପହଞ୍ଚି ଗଲୁଣି। କ'ଣ କହୁଛ ଦିବାକର ଭାଇ, କୁହ।
ତମେ ଫାଷ୍ଟ କଣ୍ଟିନ୍ୟୁ କର ସେଟା, ମୁଁ ଇଆଡ଼େ ଭିଡ଼ିଓ କରୁଛି।
ଟିକେ ଟିକେ ଆଗକୁ ପଳେଇଥିଲୁ, ବର୍ତ୍ତମାନ ବ୍ୟାକ୍ କରୁଛୁ। ଭାଇ, ଟିକେ ମ୍ୟାପ୍ଟା ଦେଖ ତମେ, ହେଲା। ଭାଇ, 3ଟା 15 ହେଲାଣି। ବର୍ତ୍ତମାନ ଆମେ ରାଇଟ୍ ଡେଷ୍ଟିନେସନରେ ପହଞ୍ଚିଗଲୁ। ଏଇଠୁ କେତେ କିଲୋମିଟର ଦେଖାଉଛି?
ଏଇଠୁ 2.2।
ହୁଁ?
2.2।
ଏଇଠୁ ମାତ୍ର 2 କିଲୋମିଟର ଅଛି ଡାବରଖୋଲ ୱାଟରଫଲ୍। ତ ଯିବା।
ସତ ବା।
ଜଣେ ଲୋକ ବି ଦେଖିବାକୁ ମିଳୁନି।
ଆମେ ଏବେ ଡାବରଖୋଲର ଯୋଉ ୱାଟରଫଲ୍ ଅଛି, ସେ ପୁରା ପାଖାପାଖି ପହଞ୍ଚିଗଲୁଣି।
ମାଓ
ଆଉ ମାତ୍ର 2 କିଲୋମିଟର ଅଛି।
ମାଓବାଦୀ ଏରିଆରେ ପହଞ୍ଚିଯାଇଥିବା।
2 କିଲୋମିଟର ଅଛି, 2 କିଲୋମିଟର ଭିତରେ ପହଞ୍ଚିଯିବୁ ଆମେ।
ଏଇଟା।
ତ ଏଇଭଳିଆ ଦେଖନ୍ତୁ, ଏଇଭଳିଆ ନଜାରା ଅଛି, ଆପଣଙ୍କୁ ଦେଖିପାରିବେ। ଏଇଠି ହାତ କଣ ଅଛି। ଏ ସ୍ଲୋ ଚାଲେ।
ଏପଟେ ଯେତେ ଜଲ୍ଦି ଫେରିବାର ଅଛି।
ଆଉ ବାଘ ଭାଲୁ ଖାଇଯିବେ।
ନା, ଲୋକଙ୍କ ଭୟ, ବାଘ ଭାଲୁ ତ ଦୂର କଥା।
ଆରେ, ଏପଟେ ଚୋର ଫୋର ଥିବେ, ବହୁତ ପ୍ରୋବ୍ଲେମ ହବ ନା, ଚୋର ଫୋର ଏସବୁ।
ତୁ ୟୁଟ୍ୟୁବରେ ଦେଖିଲୁ, ଏଟା ଠିକ ରାସ୍ତା ଅଛି ଟି?
ହଁ, ଏଇ ରାସ୍ତା।
ଦେଖ ଆଗ।
ନା, ଠିକ ଅଛି, ଟିକେ ଚାଲ।
ସେ ପିଲାଟା ତ ଖାଲି ଭିଡ଼ିଓ କରିବ। ଡାବରଖୋଲ ୱାଟରଫଲ୍ ୟୁଟ୍ୟୁବରେ ଭଲ ଭଲ ଭିଡ଼ିଓ ଆସୁଛି। ଆକ୍ଚୁଆଲି ସେଇଭଳିଆ ଭିଡ଼ିଓ ଭଳିଆ ଦେଖାଯିବ କି ଖାଲି ବାଉଁଶ ପୁରା ଦେଖୁଛୁ।
ହେଇଗଲା ବା ଆମର ଫାଇନାଲ ପହଞ୍ଚିଗଲା।
ଭାଇ, କେତେ ଲମ୍ବା ବାଉଁଶ ଗଛ।
ମାନେ କେହି କଣ ନାହାନ୍ତି କି?
ଆଁ?
ଏଇଠୁ ଏଇଠି।
ଆଉ 300 ମିଟର ଦେଖାଉଛି।
ଆମେ ଯୋଉ ଗଜପତି ଡିଷ୍ଟ୍ରିକ୍ଟର ଯୋଉ ଯାଇଥିଲେ, ଜିରାଙ୍ଗ ଫିରାଙ୍ଗ ଯାଇଥିଲେ, ସେଠିକାର ଯୋଉ ରୋଡ ରାସ୍ତା ଯାହା ଥିଲା ପୁରା ସେମ୍।
ଆରେ, ଏଠି ପାର୍କିଂ ବାରେ କିଛି ନାହିଁ।
ପାର୍କିଂ।
ପାର୍କିଂ ଥିବ ନା?
ପାର୍କିଂ କହୁଛ?
ଏ ଆଗରେ ପାର୍କିଂ ଅଛି।
ନା, ଆମେ ଭୁଲ ଜାଗାରେ ବସିଲେ କି?
ନାଇଁ, ଠିକ ଅଛି।
ନା, ଭୁଲ ନୁହଁ, ରାଇଟ୍ ଡେଷ୍ଟିନେସନ ଆମେ ଆସିଛେ। ଆଉ 1 କିଲୋମିଟର ଆଗରେ ପାର୍କିଂ ଅଛି, ପାର୍କିଂରେ ଗାଡ଼ି ରଖିବା। ଏ ଚାଲିବାକୁ ପଡ଼ିବ ବହୁତ ସମୟ ନା।
ଗାଡ଼ି ଗୋଟେ ଦେଖାଗଲା।
ପାଖାପାଖି।
ଗୋଟେ ଗାଡ଼ି ଦେଖାଗଲା ରେ ଭାଇ।
ଦୀପକ ଭାଇ।
କୁହ।
5-6 କିଲୋମିଟର ଚାଲିବାକୁ ପଡ଼ିବ ନା।
5 କିଲୋମିଟର।
ମୋତେ ଲାଗୁଛି ସେ ଜଙ୍ଗଲ ଭିତରେ ଚାଲିକି ଯିବାକୁ ପଡ଼ିବ, କାହିଁକିନା ୱାଟରଫଲ୍ଟା ପୁରା ମିଡିଲରେ ଅଛି। ମାନେ ପୁରା ସେ ଯେଉଁ ଜଙ୍ଗଲଟା, ଜଙ୍ଗଲ ପୁରା ମିଡିଲରେ ଅଛି। ଗାଡ଼ି ଗୁଡ଼ା କ'ଣ ଏମିତି ରୋଡ ଉପରେ ରଖୁଛନ୍ତି ନା କ'ଣ?
ଲୋକ ନାହାନ୍ତି, ଲୋକ ଅଛନ୍ତି ନା। ଏବେ କେତେ ଗାଡ଼ି?
ଆଚ୍ଛା, ଏଇଟା ପାର୍କିଂ।
ଆଚ୍ଛା, ଏଇଠି ଡାବର ହେଇଗଲା କି?
ହଁ, ଆଉ ତାହେଲେ।
ହଁ, ଏଇପଟେ ବୋଧେ ଚାଲିକି ଯିବ।
ଏଇଗୁଡ଼ା ତ।
ଏଇଟା ହେଇଗଲା, ଏଇଟା ପାର୍କିଂଟା ନା?
ଭିତରେ ପୁରେଇଥାନ୍ତ ତମେ।
ହଁ, ପୁରେଇବା।
ବହୁତ ବାଟ ଚାଲିକି ଯିବାକୁ ପଡ଼ିବ ନା ଭାଇନା? ଯେଉଁ ଡାବର ଫଲ୍, ଯେଉଁ ୱାଟରଫଲ୍ଟା ଅଛି, କେଉଁ ପଟେ ଯିବାକୁ ପଡ଼ିବ? ଏଇପଟେ। ଏଇଠୁ କେତେ କିଲୋମିଟର ପାଖାପାଖି? 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ ନା? ମାଉସୀ, ଚାଲିକି ଯିବାକୁ ପଡ଼ିବ? ଏଇପଟେ ଗଲେ ହବ ତ? ଏଇଠୁ 1 କିଲୋମିଟର। ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ଠିକ୍ ଅଛି, ଧନ୍ୟବାଦ ମାଉସୀ, ଟାଟା। ଏଇପଟେ ଯିବା, ଏଇପଟେ ତ ଭାଇନା?
ହଁ, ଏଇପଟେ। ଏ 1 କିଲୋମିଟର ଭିତରେ ଦିଟା ଅଛି। ତଳେ 700 ମିଟର ପର୍ଯ୍ୟନ୍ତ ଗୋଟେ ଛୋଟଟା ଅଛି।
ଦିଟା ଅଛି ମାନେ?
ତାଠୁ 300 ମିଟର ଉପରକୁ ବଡ଼ଟା। କିନ୍ତୁ ବଡ଼ଟାକୁ ଯିବେ, ବଡ଼ଟା ମଜା।
ବଡ଼ଟା ଭଲ।
ଦିଟାକ ତ ଆମେ ଦେଖିବୁ।
ଦିଟା ଯାକ ମାନେ ତଳଟା 700 ମିଟର ତଳକୁ ଆସିକି ଏମିତି ବୁଲିକି ଡାହାଣ ପଟକୁ ଏମିତି ଆଉ ଟିକେ ଉଠାଣି ଉଠିବେ।
ଧନ୍ୟବାଦ। ଆଚ୍ଛା।
ହେଲା।
ଠିକ୍ ଅଛି, ଧନ୍ୟବାଦ।
ସେଇଟା ହଉଛି ମଜା।
ଧନ୍ୟବାଦ, ଧନ୍ୟବାଦ। ସେ ମାଉସୀ କହିଲେ କି ଏଇଠୁ ପୁରା 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ। 1 କିଲୋମିଟର, 1.5 କିଲୋମିଟର ଚାଲିକି ଯିବାକୁ ପଡ଼ିବ। ତାପରେ ଦୁଇଟା ୱାଟରଫଲ୍ ଆସିବ। ଦୁଇଟା ୱାଟରଫଲ୍ ମାନେ ଗୋଟେ ଛୋଟ ୱାଟରଫଲ୍ ଆଉ ଗୋଟେ ବଡ଼ ୱାଟରଫଲ୍ ଆସିବ। ଛୋଟ ଯେଉଁଟା ସେ କହିଲେ କି ସେଇଟା 300 ମିଟର ପାଖାପାଖି ନା କ'ଣ ଏମିତି ତାରି ପାଖାପାଖି ପଡ଼ିବ। ଆଉ ବଡ଼ ୱାଟରଫଲ୍ ବହୁତ ମଜା ବି। ସ୍କିପ୍ କରନ୍ତୁନି, ଭିଡ଼ିଓ ଦେଖନ୍ତୁ, ମଜା ଆସିଯିବ। କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ମୁଁ ଏକ୍ସପିରିଏନ୍ସ ନେଉଛି କି ଜଙ୍ଗଲ ଭିତରେ ପୁରା ଚାଲିକି ଯିବାର ଯେଉଁ ଏକ୍ସପିରିଏନ୍ସଟା, ସେଇଟା ମୋର ଫାର୍ଷ୍ଟ ଟାଇମ୍। ତ ଦେଖନ୍ତୁ ଆଗକୁ ସବୁ କ'ଣ କ'ଣ ହେଉଛି। ତ ପଛରେ ଦୁଇ ଜଣ ରହିଗଲେ, ପ୍ରକାଶ ଆଉ ଦିବାକର ଭାଇ ରହିଗଲେ। ତ ସିଏ ଆସନ୍ତୁ, ଯିବା। ଭାଇ, ଯେତେ ବି ପେନ୍ ହଉ, ଯେତେ ବି ଗୋଡ଼ କାଟୁ, ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିବୁ ଆଉ ଆପଣଙ୍କୁ ସବୁ କିଛି ଦେଖେଇବୁ। ଏବେ ବର୍ତ୍ତମାନ ଦେଖିପାରିବେ, ବାଟରେ ଗଲାବେଳେ ଏଇଠି ଗୋଟେ ଛୋଟ ଝରଣାଟା ଦେଖିବାକୁ ମିଳିଲା। ସେଇଟା ଏମିତି ବହିକି ଯାଇଛି ପୁରା ଉପରକୁ। ତ ଯିବା। ଆଗରେ ଆମର ଦିବାକର ଭାଇ ଚାଲିଲେ, ତା ଆଗରେ ପ୍ରକାଶ, ପଛରେ ମୁଁ ରହିଯାଇଛି। ତ ଭାଇ, ବ୍ୟାଗ୍ର ଚେନ୍ଟା ଖୋଲା ଅଛି, ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ। କାହିଁ କହିଲୁ? ସିଏ କହିଲେ ପଥର ଗୁଡ଼ା ଅଛି, ବାଗେଇକି ଚାଲିକି ଯିବାକୁ ପଡ଼ିବ, ତାପରେ ଜଲ୍ଦି ଯିବାକୁ ପଡ଼ିବ। ହଁ, କହିଲେ ତ, କହିଲେ ଅନ୍ଧାର ହେଇଗଲେ ଟିକେ ପ୍ରୋବ୍ଲେମ୍ ହୁଏ, ପଥର ପଡ଼ିଛି ତ ଯିବା ଆସିବାରେ ପ୍ରୋବ୍ଲେମ୍ ହେବ। କାହିଁକିନା 1 କିଲୋମିଟର ପାଖାପାଖି ବୁଝିଲି। କହିଲେ କି ଆରାଉଣ୍ଡ 1 କିଲୋମିଟର। ଭାଇ, ଦେଖିପାରୁଥିବେ କେତେ ଉପରକୁ, ଦେଖାଯାଉନି କିଛି, ଖାଲି ଗଛ ପାହାଡ଼। ବର୍ତ୍ତମାନ ଯେଉଁ ଭାଇ ଭଉଣୀମାନେ ଅଲରେଡ଼ି ଦେଖିକି ଫେରୁଛନ୍ତି, ସେଇମାନଙ୍କଠୁ କିଛି କିଛି ରିଭ୍ୟୁ ନେବା ପାଇଁ ଚେଷ୍ଟା କରିଲି। ସମସ୍ତେ କହୁଛନ୍ତି କି ନାଇଁ, ଭଲ ୱାଟରଫଲ୍ ଅଛି, ମାନେ ପୁରା ଯେଉଁ 10-15 ମିନିଟ୍ ରହିବେ, ପୁରା ଏନ୍ଜୟ କରିବେ। ତ ମୁଁ ତ ଏଯାଏ ବି ସେଇ ୱାଟରଫଲ୍କୁ ଦେଖିନି। ମୋତେ ପାଖାପାଖି ଆହୁରି ହାଫ୍ କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ସାଙ୍ଗମାନେ, ଆପଣମାନଙ୍କ ପାଇଁ କେତେ କଷ୍ଟ କରିବାକୁ ପଡ଼ୁଛି, ଲିଟରାଲି ଦେଖୁଥିବେ, ପାହାଡ଼ର ପୁରା ଶିଖର ଉପରେ ଆହୁରି 1 କିଲୋମିଟର ଆରାଉଣ୍ଡ ଆମକୁ ଚାଲିବାର ଅଛି। ମାନେ ମୁଁ ନର୍ମାଲି କେବେ ଚଲାଚଲି କରେନି, ଆଉ ଆଜି ପାହାଡ଼ ଉପରେ ଚଢ଼ିକି ଯିବାକୁ ପଡ଼ୁଛି। କିନ୍ତୁ ସେ ଯାହା ବି ହଉ, ଆପଣମାନଙ୍କୁ ଆଜି ମୁଁ ଦେଖେଇବି ୱାଟରଫଲ୍। ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଦେଖନ୍ତୁ କେତେ ସୁନ୍ଦର ଜାଗା। ପ୍ରଥମ ଥର ପାଇଁ ମୁଁ ଆସିଛି। ମୁଁ ବି ସେ ୟୁଟ୍ୟୁବରେ ଦେଖିକି ଆସିଥିଲି, ମୋତେ ଭଲ ଲାଗିଥିଲା ବୋଲି ଆଜି ମୁଁ ଆସିଲି। ତ ଯେଉଁ ସବୁ ଜିନିଷ ଆପଣ ୟୁଟ୍ୟୁବରେ ଦେଖିନାହାନ୍ତି, ଏଇଠି ବହୁତ ସାରା ଜିନିଷ ଲୁଚିକି ଅଛି। ସେସବୁ ଜିନିଷକୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ଦେଖନ୍ତୁ। ଭାଇ, ଦେଖ, ସେଇ ଫୋନ୍ଟା ପଡ଼ିଗଲା, ଫୋନ୍ଟା ପଡ଼ିଗଲା, ଫାଟିଗଲା, ଫାଟିଗଲା ଫୋନ୍ଟା।
ଲାଗୁଛି ତୁମକୁ?
ମତେ?
ମତେ ଲାଗୁଛି କଷ୍ଟ?
ଭାବୁଛି।
ନାଇଁ ତ।
ନାଇଁ ନା।
କଷ୍ଟ କାହିଁ ଲାଗୁନି ମୋତେ, ତାର ରିଜନ୍ ଅଛି।
କାହିଁ କୁହ?
ଆମେ ଛୋଟ ଗୁମ୍ଫା ଗୁମ୍ଫା କରୁନ ନଡ଼ା ଭିତରେ।
ନା ନା ନା।
କ୍ୟାମେରାଟା।
ଟୋଟାଲ ଭୁଲ। ମୁଁ ନା, ଏବେ 3 କିଲୋମିଟର ଟ୍ରେଡମିଲରେ ଚାଲୁଛି।
ମୁଁ ଦିନ ସାରା ଚଢ଼ିବି ରହିବି ଏମିତିଆ।
ତ ମୁଁ ଏବେ ଚାଲୁଛି ନା, ତ ମୋତେ କଷ୍ଟ ହଉନି ଏତେ।
ଆଚ୍ଛା।
ଭାଇ, କି କଷ୍ଟ!
ଫାଇନାଲି ଆସିଲେ ନା।
ଯୋଉ ସେ ଭାଇ କହିଲେ 50 ମିଟର ପରେ ଗୋଟେ ୱାଟରଫଲ୍, ସେଇଟା ବୋଧେ ଏଇଟା।
ଆଉ ଗୋଟେ ଉପରକୁ ଯିବାକୁ ପଡ଼ିବ।
ହଁ, ଆମ ଗାଁଟା ବର୍ତ୍ତମାନ ଡାବର ଫଲ୍ର ଯେଉଁ ୱାଟରଫଲ୍ ଅଛି, ଛୋଟ ମିନି ୱାଟରଫଲ୍ ଯେଉଁଟା ଅଛି, ସେଇଟା ଏଇଟା। ପାଣି କେଉଁ ରେଟ୍ରେ ଝରୁଛି, ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ। ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ଯେଉଁ ସବୁ ଭିଡ଼ିଓ ଦେଖିଥିଲି, ଏତେ ଖୁସି ହେଇକି ଆସିଥିଲି। ଫାଇନାଲି ମୋ ଖୁସିର ଯେଉଁ ପାଣିଟା ବହୁଛି, ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ। କିନ୍ତୁ ଲୋକମାନେ କହୁଛନ୍ତି କି ଏଇଠି ମାନେ ଏଇଟା ଗୋଟେ ମିନି ୱାଟରଫଲ୍, ୟାର ଉପରେ ଗୋଟେ ଅଛି ଆଉ ଗୋଟେ ୱାଟରଫଲ୍। ଆମେ ଚେଷ୍ଟା କରିବୁ ସେଠିକି ଯିବା ପାଇଁ, ଆଉ ସେଠି କ'ଣ ଅଛି ସବୁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ଯେଉଁ ଭିଡ଼ିଓଟା କରେ ଆଜ୍ଞା, ମୁଁ ରିଅଲ୍ ଜିନିଷଟା କୁହେ କି ଲୋକମାନେ ଯେଉଁ ଏତେ ଭଲ ଜାଗା, କିନ୍ତୁ ଆକ୍ଚୁଆଲି ମୁଁ ଫ୍ୟାକ୍ଟ ଜିନିଷଟା କହୁଛି ଆପଣଙ୍କୁ। ଦେଖନ୍ତୁ, ଆପଣ ରିଅଲ୍ରେ ଦେଖନ୍ତୁ ଏଠି କ'ଣ ହେଉଛି ଆଜ୍ଞା। କେତେ ବଡ଼ ୱାଟରଫଲ୍, ପାଣି କାହିଁ? ପାଣି ନାହିଁ ଆଜ୍ଞା। ତ ଉପରେ କ'ଣ କହୁଛନ୍ତି କି ଗୋଟେ ୱାଟରଫଲ୍ ଅଛି, ଆମେ ସେଇଠିକି ଯିବୁ, ସେଇଠି ଦେଖେଇବି ଆପଣଙ୍କୁ। ଯଦି ସେଇଠି ହଁ ହୁଏ ତ ସେଇଠି କିଛି ଭଲ ହେଇଥାଇପାରେ, ଲୋକମାନେ ସେଇଟାକୁ ଦେଖି ଭଲ ରିଭ୍ୟୁ ଦେଇଥାଇପାରନ୍ତି। ତ ତେବେ ଚାଲନ୍ତୁ ଉପରକୁ ଯିବେ, ଉପରେ କ'ଣ ହେଉଛି ଆମେ ସବୁ ଦେଖେଇବା।
ଷ୍ଟାମିନା ଦେଇଛ ତ?
କ'ଣ କହିଲ?
ଆସୁନ, ମୁଁ ଚଢ଼ିଯାଏ।
ସେ ତ ୱାଟରଫଲ୍, ସେଠିକି ବେଶୀ ପାଣି ନଥିଲା। ଆଉ ଗୋଟେ ଉପରେ ଅଛି, ଆଉ ଗୋଟେ ଉପରକୁ ଚଢ଼ିବାକୁ ଗଲେ ଟିକେ ଚଢ଼ିକି ଆସିବାକୁ ପଡ଼ିବ।
ଭାଇନା, ଭାଇ, ଭାଇନା।
ବାକି କେସ୍ କେୟାରଫୁଲ୍, ଧୀରେ ଧୀରେ ତଳକୁ ନେଇକି ଚାଲ ହେଲା। ଭିଡ଼ିଓ ଚକରେ ଇଏ କରନି, ତଳକୁ ନେଇକି।
ଓ ମାଇ ଗଡ୍, ଆରେ ଭାଇ!
ଗୋଡ଼ ଖସୁଛି।
ଆରେ ଭାଇ!
30 ସେକେଣ୍ଡ, 20 ସେକେଣ୍ଡ ଇନଷ୍ଟା ରିଲ୍ସରେ ଆପଣ ଦେଖିକି ଦେଖ।
ଏ ଗୋଡ଼ ଧୀରେ ଧୀରେ ପକା।
କଷ୍ଟ ହେଉଛି ଆପଣ ଏଇ ଚଢ଼ିକି ଯିବା।
ଓ ମାଇ ଗଡ୍!
ଏ ଗୁମ୍ଫା। ଭାଇ, ଯଦି ଗଳିବ ନା ଆଉ ଜୀବନ ରହିବନି।
ଗଳିଲେ ଓମ୍ ସ୍ୱାହା।
ଗଳିଲେ ଆଉ ଜୀବନ ରହିବନି ଭାଇ। ପାହାଡ଼ ଚଢ଼ିବାରେ ଯେଉଁ କଷ୍ଟ, ଆପଣମାନେ ଦେଖିପାରୁଥିବେ ଯେ କେତେ କଷ୍ଟ ପାହାଡ଼ ଚଢ଼ିବାରେ। ଭାଇ, ମୁଁ ଟିକେ ସେଫ୍ ଜାଗାକୁ ଯାଇକି ଗୋଟେ ଫାଷ୍ଟ ଗୋଟେ ସେଫ୍ ଜାଗାକୁ ଯାଏ ଭାରି, ତାପରେ ମୁଁ ଆପଣଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଏଇ ୱାଟରଫଲ୍ ଯଦି ଆପଣ ଆସୁଛନ୍ତି, ତାହେଲେ ନିହାତି ଭାବରେ ଏ କଥାକୁ ମାନେ ମନେ ରଖିବେ କି ଯଦି କେହି ଏଜେଡ଼ ଲୋକ ଆସୁଛନ୍ତି ଆପଣଙ୍କ ସାଙ୍ଗରେ, ସିଏ ଯଦି ଫ୍ୟାମିଲି ଲୋକ ଆସୁଛନ୍ତି, କାହା ବାପା ହୁଅନ୍ତୁ, ମା ହୁଅନ୍ତୁ, ମାନେ ତାଙ୍କର ଟିକେ ଏଜ୍ ହେଇଯାଇଛି, ଦୟାକରି ତାଙ୍କୁ ଏଇଭଳିଆ ଜାଗାକୁ ନେଇକି ଆସନ୍ତୁନି, କାହିଁକିନା ଏଇଟା ବହୁତ ଡେଞ୍ଜରିୟସ୍ ଜାଗା। ମୁଁ ଯେତିକି ଫିଲ୍ କରିପାରୁଛି ପାହାଡ଼ ଚଢ଼ିକି, ଉଃ ଭଗବାନ, ବହୁତ କଷ୍ଟ। ତ ନିହାତି ଭାବରେ ଏ କଥାକୁ ମନେ ରଖନ୍ତୁ। ଏଇଟା ଗୋଟେ ସାନ ଭାଇ ହଉ କି ବଡ଼ ଭାଇ ହଉ, ମୋ କଥାକୁ ରଖିବେ କି ଯଦି ବି ଆସୁଛନ୍ତି ଫ୍ୟାମିଲି ଲୋକଙ୍କୁ ନେଇକି, ତାହେଲେ ଏଜ୍ ହେଇଯାଇଥିବା ଲୋକଙ୍କୁ କେବେ ବି ପାହାଡ଼ ଚଢ଼ାନ୍ତୁନି, କାହିଁକିନା ଭାଇ ବହୁତ ଡେଞ୍ଜରିୟସ୍। ଛୋଟ ଛୋଟ ଗୁମ୍ଫା ଟାଇପ୍ର ହେଇଛି, ଆଉ ଟିକେ ଏପଟ ସେପଟ ମାନେ ଆପଣମାନେ ବୁଝିପାରୁଥିବେ।
ତ ଭାଇର କଥାକୁ ରଖିବେ, ଏ କଥାକୁ ମାନିବେ। ତ ଦେଖିପାରୁଥିବେ, ଏଇଭଳିଆ ନେଚରଟା ରହିଛି।
ୱାଟର ସେଇଟା ବା।
ହଁ, ସେଇଟା ତଳଟା କହ ଯେତିକି।
200 ମିଟର ଯିବାର ଅଛି। 50 ମିଟର କହିଦେଲା, ଆମେ ପଳେଇ ଆସିଲୁ।
50 ମିଟର କହିଲା, ଆମେ ହାଫ୍ କିଲୋମିଟର ପଳେଇ ଆସିଲୁଣି। ନାଇଁ?
50 ମିଟର କିଅ।
ମଜା ଲାଗିଛି ନା କ'ଣ? ପାଣିର ସାଉଣ୍ଡ ହେଉଛି, ତାମାନେ ଏଇଠି କେଉଁଠି ଝରଣାଟା ଅଛି। ଭାଇ, କେୟାରଫୁଲି। ଏ ଧୀରେ। ଆମ ଓକେ। ଏ ଧୀରେ, ଗଛକୁ ଧରିକି ଚାଲେ। ଏ ସାଉଣ୍ଡ ହେଉଛି, ଏଇଠି ଝରଣାଟା ଅଛି, ଦେଖିକି be careful, it's not a good road. ଆପଣମାନେ ଦେଖିପାରୁଥିବେ କେମିତିକା ଜାଗା ହେଇଛି। ଏ ବି ଆମ ଓଡ଼ିଶା ଭିତରେ, ଭୁବନେଶ୍ୱରରୁ ମାତ୍ର 100 କିଲୋମିଟର ଭିତରେ ଡାବରପୋଲ ୱାଟରଫଲ୍। କିନ୍ତୁ ଆମେ ଯେଉଁ ଟାଇମ୍ରେ ଆସିଛୁ, ସେଇ ଟାଇମ୍ରେ ବର୍ତ୍ତମାନ ଲୋକ ନାହାନ୍ତି ଅବଶ୍ୟ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଆଗରେ ଦୁଇ ଜଣ କେମିତି ଚାଲିକି ଯାଉଛନ୍ତି। ଏଇଭଳିଆ ଲୋକେସନ୍ ଦେଖନ୍ତୁ, କେଉଁ ଭଳିଆ ଲୋକେସନ୍ ହେଇଛି। ତ ଦିବାକର ଭାଇ, ଇଏ ସେମାନେ ପଳେଇଲେ। ତ ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଛି, ମୋତେ ଚାଲିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ସେ ଦିବାକର ଭାଇ। ଫାଇନାଲି ଆମେ ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ଆପଣଙ୍କୁ ତ ଦେଖେଇଥିଲି ସେ ଯେଉଁ ତଳେ ଯେଉଁ ୱାଟରଫଲ୍ଟା ଥିଲା, ଯେଉଁ ରେଟ୍ରେ ପାଣି ବାହାରୁଥିଲା, ଆପଣମାନେ ତ ସେଇଟା ବହୁତ ଭଲ ଭାବରେ ଦେଖିଥିଲେ। ତ ଏବେ ରିଅଲ୍ ୱାଟରଫଲ୍ ଯେଉଁଟା ଡାବର ଖୋଲ ୱାଟରଫଲ୍ ଯେଉଁଟା କହୁଛନ୍ତି, ଆଠଗଡ଼ରେ ଯେଉଁଟା ଯାଉଛି, ସେଇଟା ପାଖାପାଖି ପହଞ୍ଚିଗଲେଣି। ଭାଇ, ଆପଣଙ୍କୁ ଦେଖେଇବି, ମାନେ ଜାଗା ବହୁତ ଭଲ, ନୋ ଡାଉଟ୍, କିନ୍ତୁ ଭାଇ ପାଣି କାହିଁ? ପାଣି ନାହିଁ। ଦେଖନ୍ତୁ, ଯେଉଁ ରେଟ୍ରେ ମୁଁ ୟୁଟ୍ୟୁବରେ ହଉ, ଇନଷ୍ଟାଗ୍ରାମରେ ହଉ, ସୋସିଆଲ ମିଡ଼ିଆରେ ହଉ, ଯେଉଁ ରେଟ୍ରେ ଭିଡ଼ିଓ ଭାଇରାଲ୍ ହେବାର ଦେଖିଥିଲି, ଯେଉଁ ଟାଇପ୍ର ଭିଡ଼ିଓ ଦେଖିଥିଲି, ଆପଣମାନେ ଦେଖନ୍ତୁ, ମାନେ ଲୁକ୍ ୱାଇଜ୍ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ନେଚର୍, ବହୁତ ବ୍ୟୁଟିଫୁଲ୍ ଲାଗୁଛି। କିନ୍ତୁ
ଟିକେ।
ଯାଉଛନ୍ତି ଆପଣମାନେ ଏଇ ଜାଗାକୁ ଆସନ୍ତୁ, ଭଲ ଲାଗିବ। ବାସ୍ ଗୋଟେ ପାଣି ଏବେ ଟିକେ କମ୍ ଅଛି, ଗାଧୋଇବା ପାଇଁ ସେମିତି ସୁବିଧା ନାହିଁ ବର୍ତ୍ତମାନ ଏଠି, ବଟ୍ ଆପଣ ଆସିକି
ବର୍ତ୍ତମାନ ଆପଣଙ୍କୁ ଛୋଟ ୱାଟରଫଲ୍ ଦେଖେଇଥିଲି ଯେଉଁଟା ତଳେ ଥିଲା, ଆଉ ଏଇଟା ଉପରେ ଅଛି। ଆପଣମାନେ ନିଜେ ଦେଖନ୍ତୁ, ୱାଟରଫଲ୍କୁ ଭଲସେ ଦେଖନ୍ତୁ। ଏଇଠି ଦେଖେଇ ଦେଉଛି, ଦେଖିଲେ ନା? ତ ରିଭ୍ୟୁ ଆପଣ ହିଁ ଦେବେ, ମୋତେ କିଛି କହିବାକୁ ହିଁ ପଡ଼ିବନି। ଭାଇ, ଯେଉଁ ରେଟ୍ରେ ମୁଁ ଭିଡ଼ିଓ ଦେଖିଥିଲି, ଭିଡ଼ିଓ ମୋତେ ଏତେ ଇମ୍ପ୍ରେସ୍ କରିଥିଲା, ଏତେ ଇମ୍ପ୍ରେସ୍ କରିଥିଲା ଯେ ମୁଁ ରହିପାରିଲିନି, ପଳେଇ ଆସିଲି। ତାପରେ ଆସିଲା ପରେ ଯେଉଁ ଅବସ୍ଥା, ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ପୁରା ଶିଖରରେ ଅଛି, ଏଇଠି ଦେଖିପାରିବେ।
ପାଣି ବହୁତ କମ୍ ଆସୁଛି ବୋଧେ ବର୍ଷା ଦିନ।
ଏ ପାଣି ଲୁଣିଆ ନେବି ନହେଲେ ଗୋଟେ କଣ ଦେଖିଚାଲ।
ପାଣି ଟିକେ ଟିକେ ପିଅ।
ଯାହା ଭାବିକି ଆସିଥିଲୁ ୱାଟରଫଲ୍, ସକ୍ସେସ୍ ତ ହେଲୁନି, ବାକି ଯିବା ଘରକୁ।
କ'ଣ କରିବା, ଛାଡ଼। ଏଇଠି ଆଉ ଥରେ ଦେଖେଇ ଦେଉଛି ଆପଣଙ୍କୁ ୱାଟରଫଲ୍ଟା, ଦେଖନ୍ତୁ। ମୋର ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ବି ଏଇ ୱାଟରଫଲ୍ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ, ମୁଁ ତଳେ ବୁଲେଇକି ଦେଖାଉଛି, କେତେ ସାରା ବଟଲ୍ ପଡ଼ିଛି, କେତେ ସାରା ଅଳିଆ ଆବର୍ଜନା ପଡ଼ିଛି। ଏଇଭଳିଆ ଜାଗାକୁ କେବେ ଅପରିଷ୍କାର କରନ୍ତୁ ନାହିଁ ପ୍ଲିଜ୍, କାହିଁକିନା ଯେଉଁଟା ଦେଖିବାକୁ ଆଖିକୁ ବହୁତ ସୁନ୍ଦର ଲାଗିଥାଏ, ସେଇଠି ଆଜ୍ଞା ଏସବୁ ଜିନିଷ ପକାଇକି ଅପରିଷ୍କାର କରନ୍ତୁ ନାହିଁ। କାହିଁକିନା ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏଇ ଜାଗାକୁ, ଏଇ ଜାଗାର ଯେଉଁ ନେଚର୍ ଅଛି, ନେଚର୍କୁ ଏନ୍ଜୟ କରିବା ପାଇଁ ଆସୁଛନ୍ତି। ତ ଦୟାକରି ହମ୍ବଲ୍ ରିକ୍ୱେଷ୍ଟ, କେଉଁମାନେ ବି ଏଇ ଜାଗାକୁ ଅପରିଷ୍କାର କରନ୍ତୁନି। ସେ ଜରି ହେଇଗଲା, ଗ୍ଲାସ୍ ହେଇଗଲା, ବଟଲ୍ ହେଇଗଲା, କି ଯେଉଁମାନେ ସବୁ ଡ୍ରିଙ୍କ ଫ୍ରିଙ୍କ କରୁଛନ୍ତି, ବଟଲ୍ ଫଟଲ୍ ସବୁ ଏଇଠି ପକାଇ ଦେଇକି ଯାଉଛନ୍ତି, ଦୟାକରି ଏସବୁ କରନ୍ତୁନି। କାହିଁକିନା ପରିବେଶ ଅପରିଷ୍କାର ହେଇଗଲେ ନା ତ ଜାଗାଟା ଅପରିଷ୍କାର ହେଇଯିବ। ତ ଯେଉଁମାନେ ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି, ମାନେ ଏଇଟା କ'ଣ ଭୁବନେଶ୍ୱରରୁ ପାଖାପାଖି ଆରାଉଣ୍ଡ 100 କିଲୋମିଟର, ତ ବଡ଼ମ୍ବାରେ ଏଇଟା ଅଛି। ତ ଏଇ ଯେଉଁମାନେ ବି ଆସୁଛନ୍ତି ସେମାନେ, ମୁଁ ଚାହୁଁଛି ଯେ ଯେଉଁମାନେ ବି ଆସୁଛନ୍ତି ଭଲସେ ଏଇ ଜାଗାକୁ ଭଲସେ ଉପଭୋଗ କରନ୍ତୁ, ଯାଆନ୍ତୁ। ବାକି ଜାଗା ବହୁତ ଭଲ, କିନ୍ତୁ ଏଇଆ କହିବି ଯେ ଯେହେତୁ ପାଣି ଝରଣାରୁ ସେଇ ଭାବରେ ପାଣି ବହୁନି, ଆଉ ଯେଉଁ ରେଟ୍ରେ ଆମେ ଝରଣାମାନଙ୍କୁ ଦେଖୁ ଇଏ ସେଇଭଳିଆ ଦେଖାଗଲାନି। ତ କ'ଣ ରିଭ୍ୟୁ ଦେବି? ଆପଣ ଭିଡ଼ିଓ ତ ଦେଖିବେ, ଆଉ ଭିଡ଼ିଓ ଦେଖିକି ରିଭ୍ୟୁ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ କି କେମିତି ଲାଗିଲା ଆପଣଙ୍କୁ। ତ ଏଇଭଳିଆ ଆଜିର ଡେ ଥିଲା ମୋର। ତ ଯିବା, ଘରକୁ ଯିବା, ତାପରେ ଅଲଗା କିଛି କାମ ମୋର ରହିଯାଇଛି, ସେ କାମକୁ ବି କମ୍ପ୍ଲିଟ୍ କରିବା। ତ ଚାଲନ୍ତୁ ଯିବା, ଆମେ ଯାଇକି ବାହାରେ କଥାବାର୍ତ୍ତା ହେବା। ଆଉ ଗୋଟେ କଥା କହିବାକୁ ଚାହିଁବି କି ମୋର ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଏଇ ଚ୍ୟାନେଲ୍ରେ ମୁଁ ଆଗରୁ ବହୁତ ସାରା ଭିଡ଼ିଓ ପକାଉଥିଲି ଆଉ ଆପଣମାନଙ୍କର ଭଲ ପାଇବା ବି ମୁଁ ପାଇଛି। କିନ୍ତୁ କିଛିଟା ପର୍ସନାଲ୍ ଇସ୍ୟୁ ପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି କି ଆପଣମାନଙ୍କ ପାଖରେ ଭିଡ଼ିଓ ବି ପହଞ୍ଚି ପାରୁନଥିଲା ମୋ ପାଖରେ। କିନ୍ତୁ ଏବେଠୁ ମାନେ ଯେହେତୁ ମୁଁ ଜବ୍ କରେ, ତା ସହିତ ଷ୍ଟଡ଼ି ବି ମୋର କଣ୍ଟିନ୍ୟୁ ଚାଲିଛି, ଏତେ ବି ଟାଇମ୍ ନାହିଁ ମୋ ପାଖରେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। କିନ୍ତୁ ଚାହିଁବି କି ଗୋଟେ ମାସରେ ଆଟଲିଷ୍ଟ 2ରୁ 3ଟା ଭିଡ଼ିଓ ମୁଁ ଆପଣମାନଙ୍କ ପାଖରେ ପହଞ୍ଚେଇବି, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଏଇଭଳିଆ ନେଚର୍ ଦେଖିପାରିବେ, ବିଭିନ୍ନ ପ୍ରକାର ମନ୍ଦିର ଦେଖିପାରିବେ, ତା ସହିତ ଷ୍ଟେଟ୍ ବାହାରକୁ ବି ଆମେ ଯେଉଁ ଯାଉଛୁ ଅଲଗା ଅଲଗା ଜାଗା, ସେ ଜାଗା ବି ଆପଣ ଦେଖିପାରିବେ। ତ ମାସକୁ ତ ଆଟଲିଷ୍ଟ 2ରୁ 3ଟା ଭିଡ଼ିଓ ଆସିବ ହିଁ ଆସିବ। ତ ମୁଁ ଚାହିଁବି କି ମୋତେ ସପୋର୍ଟ କରନ୍ତୁ, ପୂର୍ବ ଭଳି ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭାଇକୁ ବହୁତ କଷ୍ଟ କରୁଛି, ଆଗକୁ ମଧ୍ୟ ବହୁତ କଷ୍ଟ କରିବି। ତ ଆଜିର ଭିଡ଼ିଓରେ ଯାହା ବି ହେଲା, ଆପଣମାନେ ବହୁତ ଭଲ ଭାବରେ ତ ଦେଖୁଛନ୍ତି ଆଉ ଜାଣୁଛନ୍ତି ବି। ଚେଷ୍ଟା କରିବି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ମୁଁ ପାଖାପାଖି 15 ବର୍ଷର ରିଲେସନ୍ ଦିବାକର ଭାଇ। ଭାଇ, କ'ଣ କହିବ କୁହ?
ଭାରି ବଢ଼ିଆ ଲାଗିଲା।
ତଳକୁ ଦେଖି ଚାଲ।
ଫାଇନାଲି ଚାଲ, ଆଜି ବର୍ତ୍ତମାନ ଖାଇବା କୋଉଠି ଚାଲ ଫାଷ୍ଟ।
ହଁ, ଖାଇବା ତ।
ଆସ ଭାଇ। ଏ ଭାଇ, ଏପଟ ନାହିଁ ରେ ଭାଇ। ହଁ।
ଏଇପଟେ, ଏଇପଟେ। ଗୋଟେ କଥା କହିବାକୁ ଚାହିଁବି କି ଏଇ ଯେଉଁ ଡାବର ଫଲ୍ ୱାଟରଫଲ୍, ଓଡ଼ିଶାର ଯେଉଁ ଟୁରିଷ୍ଟ ପ୍ଲେସ୍ ଅଛି, ସେଥିରେ ଏଇଟା ମାନ୍ୟତା ପାଇନି। ସେଥିପାଇଁ ଏଠି କିଛି ବୋର୍ଡ଼ ଫୋର୍ଡ଼ ବି ଲଗାଇନି। ଆପଣମାନେ ଦେଖୁଥିବେ, ପଛଟେ ଗୋଟେ ବଡ଼ ପାହାଡ଼ ଦେଖାଯାଉଛି କି ନାହିଁ ମୁଁ ଜାଣିନି। ସେଥିପାଇଁ ହୁଏତ ଏଇଟା ଏତେ ଫେମସ୍ ହେଇନି। ବାକି ମୋର ବିଶ୍ୱାସ, ଜାଗା ବହୁତ ଭଲ ଲାଗିଲା। ବାକି ଟିକେ ମୌସମ ପାଇଁ ଟିକେ ପାଣି ନାହିଁ। ଝରଣା ମାନେ ପାଣି ତ ନିହାତି ଦରକାର ନା ଆଜ୍ଞା। ତ ପାଣିର ଆବଶ୍ୟକତା ବହୁତ ଅଛି ଏଇଠି। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ, କିନ୍ତୁ ବାକି ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା। ମାନ୍ୟତା ପାଇ ଏଇଟା ଆପଣ ଏଇଠି ମାନେ
ସବୁ ରସୁଣ, ପିଆଜ, ଭେଣ୍ଡି, ବାଇଗଣ ଫାଇଗଣ ସବୁ କରୁଛନ୍ତି।
ଏଇଠି ମାଉସୀ ମାନେ କରୁଛନ୍ତି ନାଇଁ?
ହଁ, ମାଉସୀ ମାନେ ସବୁ ଏପଟେ କରୁଛନ୍ତି। ତାଙ୍କର ଧାନ ଫାନ ଏପଟେ ସରିଲା ପରେ ରସୁଣ, ପିଆଜ, ଏରା ବାଇଗଣ ଫାଇଗଣ, କୋଶଳା ଶାଗ ଫାଗ ସବୁ କରୁଛନ୍ତି ଖାଇବା ପାଇଁ। ଆଉ ହାତୀ ଫାତି ଆସୁଛନ୍ତି।
ହାତୀ ବି ଏପଟେ ଆସୁଛନ୍ତି?
ହଁ, ହାତୀ ଆସୁଛନ୍ତି।
ହାତୀ ଚଲା ପଥ ବୋଧେ ଏଇଟା।
ବାଡ଼ ଫାଡ଼ ସବୁ ଦେଇଛନ୍ତି। ହାତୀ ଟିକେ କୁଦାକୁଦି କରିଦେଉଥିଲା।
ଆଚ୍ଛା, ନାଇଁ, ଜାଗାଟା ବହୁତ ବଢ଼ିଆ, ବୁଝିଲେ କି?
ଫାଷ୍ଟଟା ଗଲେ, ସେକେଣ୍ଡଟା ଗଲେ?
ସେକେଣ୍ଡଟା ବି ଗଲୁ ଆମେ।
ସେକେଣ୍ଡଟା କେମିତି ଅଛି?
ଭଲ ଅଛି, ବାକି ପାଣି।
ପାଣି ବର୍ଷା ନାହିଁ ଆଉ।
ହଁ, ପାଣିଟା ହେଇଗଲେ ତାପରେ ଓଡ଼ିଶାରେ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ର ଗୋଟେ ମାନ୍ୟତା ପାଇନି ଯେ।
କମ୍ କମ୍ ପାଇନି।
ପାଇଗଲା ପରେ ବହୁତ ବଢ଼ିଆ।
କେହି ଅନଉନାହାନ୍ତି ଏଠି।
ନାଇଁ, ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଧୀରେ ଧୀରେ ହବ। ଏ ଗାଁ ଏଠି ଉଠି ଯାଉଛି। ଏଟା ଗୋଟେ ଡ୍ୟାମ୍ ହେଇଛି, ଏଟା ବୋଟିଂ ହବ। ଏପଟଟା ବୋଟିଂ ହବ, ହଁ।
ଏଇଟା?
ଆସନ୍ତା ବର୍ଷକୁ ଆସିଲା ବେଳକୁ କାମ ଚାଲିଥିବ। ଆଉ ଏଟା ସେଇ ତଳ ଯାକେ ପାହାଚ ଫାହାଚ କରିକି ଉପରଟା ପାହାଚ କରିବେ, ରୋଡ଼ ହବ।
ଫଟୋ ଉଠେଇ ଅଛି, ଗୋଟେ ସେକେଣ୍ଡ, ଫଟୋ ଉଠେଇଦେଲି, ଆଇସ୍କ୍ରିମ୍ ଦେଇଦିଅ। ଦେଖନ୍ତୁ ଭାଇନା କେତେ ଭଲ ଲୋକ। ମାନେ ଏଇଠି ମାନେ ନେଟୱାର୍କ ନାହିଁ, ଫୋନ୍ପେ ହେଉନି, ଆମ ପାଖରେ କ୍ୟାସ୍ ବି ନାହିଁ। ଭାଇନା ଡାକିକି ଆମକୁ ଆଇସ୍କ୍ରିମ୍ ଦେଲେ, ତାପରେ ଫଟୋ ଉଠିଲୁ ତାଙ୍କର। କହିଲେ କି ଘରକୁ ଯାଇକି ନେଟୱାର୍କ ଆସିଲେ ପଇସା ପଠେଇଦେବେ। ଧନ୍ୟବାଦ ଭାଇନା।
ଆଜ୍ଞା।
ଏମିତି ଲୋକ ଥିଲେ ଆଜ୍ଞା ଆଉ କିଛି ଦରକାର ନାହିଁ ଆଜ୍ଞା। ବୁଝିଲେ କି? ଧନ୍ୟବାଦ, ଆସୁଛୁ, ନମସ୍କାର। ଠିକ୍ ଅଛି, 100 ଟଙ୍କା ନା?
ଆଜ୍ଞା।
ଠିକ୍ ଅଛି, ମୁଁ ପଠେଇଦେବି ଯାଇକି ହେଲା। ଆଜ୍ଞା, ଧନ୍ୟବାଦ।